ମନ୍ତ୍ରୀ ହେବେ ମହମ୍ମଦ ଆଜାରୁଦ୍ଦିନ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହମ୍ମଦ ଆଜାରୁଦ୍ଦିନ୍ ତେଲେଙ୍ଗାନା ସରକାରରେ ମନ୍ତ୍ରୀ ହେବେ। ଆସନ୍ତା 31ରେ ସେ ଶପଥ ନେବେ। ରେବନ୍ତଙ୍କ ମନ୍ତ୍ରିମଣ୍ଡଳରେ ହେବେ ପ୍ରଥମ ମୁସଲିମ ମନ୍ତ୍ରୀ। ରାଜ୍ୟପାଳଙ୍କ କୋଟାରେ ଆଜାରୁଦ୍ଦିନ୍ ଗତ ଅଗଷ୍ଟ ମାସରେ ତେଲେଙ୍ଗାନାର ବିଧାନ ପରିଷଦକୁ ମନୋନୀତ ହୋଇଥିଲେ। ବିଧାନ ପରିଷଦକୁ ମନୋନୀତ ହେବା ପରେ ଖୁବ୍ ଶୀଘ୍ର ତାଙ୍କୁ ମନ୍ତ୍ରିମଣ୍ଡଳରେ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଥିଲା। ଏବେ ସେହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ବର୍ତ୍ତମାନ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ସମେତ ସରକାରରେ 14 ଜଣ ମନ୍ତ୍ରୀ ଅଛନ୍ତି। ଆଉ 3 ମନ୍ତ୍ରୀପଦ ଖାଲି ରହିଛି। ତେଲେଙ୍ଗାନା କଂଗ୍ରେସର କାର୍ଯ୍ୟକାରୀ ସଭାପତି ହେବା ପୂର୍ବରୁ ମହମ୍ମଦ ଆଜାରୁଦ୍ଦିନ୍ ୟୁପି ମୁରାଦାବାଦରୁ ସାଂସଦ ଥିଲେ। ସେ 2019ରେ ହାଇଦ୍ରାବାଦ କ୍ରିକେଟ ଆସୋସିଏସନର ସଭାପତି ହୋଇଥିଲେ। 62 ବର୍ଷୀୟ ଆଜାରୁଦ୍ଦିନ୍ ଭାରତ ପାଇଁ 99 ଟେଷ୍ଟ ଏବଂ 334ଟି ଦିନିକିଆ ଖେଳିଛନ୍ତି।